ଭୁବନେଶ୍ୱରରେ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ଥିବା ବିଭିନ୍ନ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ସେ ସବୁ ଜାଗାରେ ଯେଉଁଠି ଯେଉଁଠି ଭୁବନେଶ୍ୱରରେ ପ୍ରତିମୂର୍ତ୍ତି ରହିଛି, ସେ ସବୁ ଜାଗାକୁ ଯାଇକି ସେ ତାଙ୍କୁ ସମ୍ମାନ ଯେଉଁ ଜଣାଇବାର ପରମ୍ପରା ରହିଛି, ତାକୁ ସେ ଅବଲମ୍ବନ କରୁଛନ୍ତି। ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି, ବୋଧହୁଏ କଳିଙ୍ଗ ହସ୍ପିଟାଲ ବା ଛକରେ ଯେଉଁ ରହିଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଠି ଶ୍ରଦ୍ଧାସୁମନ ଅର୍ପଣ କରିକି ଦ୍ରୌପଦୀ ମୁର୍ମୁ ଫେରି ଆସିବେ।
ହ୍ୟାଲୋ।
ପୁଣି ଅନ୍ୟ ବରପୁତ୍ରମାନଙ୍କ ନିକଟରେ ମଧ୍ୟ ଶ୍ରଦ୍ଧାସୁମନ ଅର୍ପଣ କରିବାର ଯେଉଁ ପରମ୍ପରା ରହିଛି, ତାକୁ ସେ ନିର୍ବାହ କରୁଛନ୍ତି। ତେଣୁ ରାଷ୍ଟ୍ରପତି ଯେତେବେଳେ ପହଞ୍ଚିଛନ୍ତି, ରାଷ୍ଟ୍ରର ଯିଏ ହେଉଛନ୍ତି ମୁଖ୍ୟ, ରାଷ୍ଟ୍ରର ଯିଏ ହେଉଛନ୍ତି ପ୍ରଥମ ପ୍ରତିନିଧି ବା ରାଷ୍ଟ୍ରର ଯିଏ ହେଉଛନ୍ତି ପ୍ରଥମ ନାଗରିକ, ତାଙ୍କର ଉପସ୍ଥିତି ଆଉ ସେ ଜଣେ ଓଡ଼ିଆ ହିସାବରେ ଓଡ଼ିଶାରେ ସେ ଏଇ ଭୁବନେଶ୍ୱରରେ ପାଠ ପଢ଼ିଛନ୍ତି, ଏଇ ଭୁବନେଶ୍ୱରରେ ଚାକିରି କରିଛନ୍ତି, ଭୁବନେଶ୍ୱରରେ ଅନେକ କାମ କରିଛନ୍ତି। ତେଣୁ ଭୁବନେଶ୍ୱରରେ ଥିବା ପ୍ରତ୍ୟେକଟି ଅଞ୍ଚଳରେ ଯେଉଁ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି, ସେଠି ଯାଇକି ପହଞ୍ଚିକି ଶ୍ରଦ୍ଧାସୁମନ ଅର୍ପଣ କରିବା ତାଙ୍କ ପାଇଁ ଗୋଟେ ବଡ଼ ବଡ଼ ପ୍ରସଙ୍ଗ କୁହାଯାଇପାରିବ। ସେଇଥିପାଇଁ ଏ ପ୍ରସଙ୍ଗକୁ ତାଙ୍କ କାର୍ଯ୍ୟକ୍ରମ ଭିତରେ ସ୍ଥାନିତ କରାଯାଇଛି, ଏ ଘଟଣାକୁ ତାଙ୍କ କାର୍ଯ୍ୟକ୍ରମ ଭିତରେ ସ୍ଥାନିତ କରାଯାଇଛି। ଓଡ଼ିଶାର ସେ ଯେତେବେଳେ ବାସିନ୍ଦା ବା ଓଡ଼ିଶାର ଯେତେବେଳେ ଜଣେ ଓଡ଼ିଆ ହିସାବରେ, ତ ଇଏ ଗୋଟେ ସ୍ୱାଭାବିକ ପରମ୍ପରା। ତେଣୁ ଏ ପରମ୍ପରାକୁ ସେ ଅବଲମ୍ବନ କରିଛନ୍ତି। ଭୁବନେଶ୍ୱରରେ ଯେତେ ବି ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ରହିଛି, ସେଠି ଯାଇ ପହଞ୍ଚିଛନ୍ତି ସେ। ଆପଣ ଦେଖୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅତ୍ୟନ୍ତ ଅଭିବାଦନ ଗୋଟେ ସମର୍ପଣ ଭାବର ସହିତ ପ୍ରତ୍ୟେକଟି ଜନତାଙ୍କୁ ତାଙ୍କର ଅଭିବାଦନ ସେ ଜ୍ଞାପନ କରୁଛନ୍ତି। ସେ ଜଣେଇ ଦେଉଛନ୍ତି ଯେ ଆପଣମାନଙ୍କ ପାଇଁ ମୁଁ ଅଛି, ଆପଣମାନଙ୍କ ପାଇଁ ମୁଁ କାମ କରୁଛି। କ୍ଷମା କରିବେ, ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ରହିଥିଲା, ଯେଉଁଟାକି ଦ୍ରୌପଦୀ ମୁର୍ମୁ ସେଠି ପୁଷ୍ପ ଶ୍ରଦ୍ଧାସୁମନ ଅର୍ପଣ କରିକି ଫେରିଲେ। ଏବଂ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ପରବର୍ତ୍ତୀ କାର୍ଯ୍ୟକ୍ରମ ଯେଉଁଠି ଥିବ, ସେଠି ଯାଇକି ପହଞ୍ଚିବେ ଏବଂ ଯେଉଁ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିବାର ବ୍ୟବସ୍ଥା ବା କାର୍ଯ୍ୟକ୍ରମ ସ୍ଥିର କରାଯାଇଛି, ସେ ସବୁ ଜାଗାରେ ଶ୍ରଦ୍ଧାସୁମନ ସେ ଅର୍ପଣ କରିକି ତାଙ୍କୁ ସମ୍ମାନ ଜଣାଇବେ। ଇଏ ହେଉଛି ଯେଉଁ ପରମ୍ପରା ସେ ନିର୍ବାହ କରୁଛନ୍ତି। ଆପଣ ସିଧା ଦେଖୁଛନ୍ତି, ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରହିଥିବା ବରପୁତ୍ରମାନଙ୍କୁ ସମ୍ମାନ ଜଣାଇବା ପାଇଁ ଦ୍ରୌପଦୀ ମୁର୍ମୁ ନିଜର ଯେଉଁ କାର୍ଯ୍ୟକ୍ରମ ରହିଛି, ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ତା ଭିତରେ ସ୍ଥିରୀକୃତ କରାଯାଇଛି ଏବଂ ସେହି ହିସାବରେ ସେ ବିଭିନ୍ନ ଜାଗାରେ ପହଞ୍ଚି ନିଜର ଯେଉଁ ସମ୍ମାନ ସେଇ ବରପୁତ୍ରମାନଙ୍କ ପ୍ରତି, ତାହା ସେ ଜ୍ଞାପନ କରୁଛନ୍ତି। ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି ଦ୍ରୌପଦୀ ମୁର୍ମୁଙ୍କର ଗସ୍ତ କାର୍ଯ୍ୟକ୍ରମ। ପୁରୀରେ ଆଜି ତମାମ ସମୟ ସେ ରହିଥିଲେ। ପୁରୀରେ ବିଭିନ୍ନ ଜାଗାରେ ସେ ପହଞ୍ଚିଲା ପରେ ଶ୍ରୀଜୀଉଙ୍କୁ ପ୍ରଥମେ ତ ଦର୍ଶନ କରିଥିଲେ ଏବଂ ଶ୍ରୀଜୀଉଙ୍କ ଦର୍ଶନ ସାରିବା ପରେ ତାପରେ ରାଜଭବନରେ କିଛି ସମୟ ବିତେଇଲେ ଏବଂ ରାଜଭବନରୁ ସିଧାସଳଖ ହେଲିକପ୍ଟର ଯୋଗେ ସେ ଭୁବନେଶ୍ୱର ଆସିଛନ୍ତି। ଭୁବନେଶ୍ୱରରେ ପହଞ୍ଚିଲା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିଭିନ୍ନ ଜାଗାରେ ଭୁବନେଶ୍ୱରରେ ଯେଉଁ ରହିଛି ପ୍ରତିମୂର୍ତ୍ତି ବରପୁତ୍ରମାନଙ୍କର, ସେଠି ସିଏ ଶ୍ରଦ୍ଧାସୁମନ ଅର୍ପଣ କରିବେ। ପୁରୀ ଗସ୍ତ ସାରି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ରାତିରେ ସେ ରାଜଭବନରେ ସମୟ ବିତେଇବେ ବା ସେଠି ବିଶ୍ରାମ ନେବେ। ବକ୍ସି ଜଗବନ୍ଧୁ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ଏ ସମସ୍ତ ପ୍ରତିମୂର୍ତ୍ତିରେ ତାଙ୍କର ଶ୍ରଦ୍ଧାସୁମନ ସେ ଅର୍ପଣ କରିଛନ୍ତି, ସେମାନଙ୍କୁ ସମ୍ମାନ ଜଣାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ବୋଧହୁଏ ତାଙ୍କର କାର୍ଯ୍ୟକ୍ରମ ଶେଷ କରିକି ସେ ଫେରିଯିବେ ରାଜଭବନକୁ, ରାତ୍ରି ଯାପନ କରିବେ ରାଜଭବନରେ ଏବଂ ଆସନ୍ତାକାଲି ଆଉ କିଛି ତାଙ୍କର କାର୍ଯ୍ୟକ୍ରମ ରହିଛି, ତାପରେ ସେ ଦିଲ୍ଲୀ ଗସ୍ତ କରିବେ ବା ଦିଲ୍ଲୀକୁ ଫେରିଯିବେ। ଆଜି ବିଭିନ୍ନ ବରପୁତ୍ରଙ୍କ ଭିତରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ସେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବକ୍ସି ଜଗବନ୍ଧୁ, ଏଥିସହିତ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଏସବୁ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ସେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତି, ଗଙ୍ଗାଧର ମେହରଙ୍କ ପ୍ରତିମୂର୍ତ୍ତି, ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି, ଏସବୁ ଜାଗାରେ ସେ ଯାଇକି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଏବଂ ଆଜି ରାତିରେ ଯାହା ସୂଚନା ରହିଛି, ରାତ୍ରି ଯାପନ କରିବେ ରାଜଭବନରେ ଯାଇକି ଭୁବନେଶ୍ୱରରେ ପହଞ୍ଚିବା ପରେ। ଇଏ ହେଉଛି ତାଙ୍କର ଗସ୍ତ କାର୍ଯ୍ୟକ୍ରମର ଆଜି ଯେଉଁ ସୂଚୀ ଆପଣ ଦେଖୁଛନ୍ତି ଏବଂ ତାଙ୍କ ସହିତ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଅନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ, ଅନ୍ୟ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଅଛନ୍ତି। ଆମେ ଦେଖୁଥିଲେ ଅଶୋକ ପଣ୍ଡା ସଂସ୍କୃତି ମନ୍ତ୍ରୀ ହିସାବରେ ମଧ୍ୟ ସିଏ ମହାମହିମଙ୍କ ସହିତ ବିଭିନ୍ନ ଜାଗାକୁ ଯାଉଛନ୍ତି। ବିଭିନ୍ନ ଜାଗାରେ ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି ଯେଉଁ ଶ୍ରଦ୍ଧାସୁମନ ଅର୍ପଣ କରାଯାଉଛି, ସେ କାର୍ଯ୍ୟକ୍ରମରେ ମଧ୍ୟ ସେ ସାମିଲ ହେଉଛନ୍ତି। ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଭବନକୁ ଫେରିଯିବେ। ସେଠି ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ରାଜଭବନରେ ଗୋଟେ ରାତ୍ରି ଭୋଜନର ମଧ୍ୟ ଆୟୋଜନ କରାଯାଇଛି। ପୁରୀ ଗସ୍ତ ସାରିକି ସେ ଫେରି ଆସିଛନ୍ତି ଭୁବନେଶ୍ୱର ଏବଂ ବର୍ତ୍ତମାନ ବିଭିନ୍ନ ଜାଗାରେ ଯେଉଁ ପ୍ରତିମୂର୍ତ୍ତି ରହିଛି ବରପୁତ୍ରମାନଙ୍କର, ସେ ପ୍ରତିମୂର୍ତ୍ତିରେ ନିଜର ଶ୍ରଦ୍ଧା ସୁମନ, ନିଜର ସମ୍ମାନ ସେ ଜଣାଉଛନ୍ତି ଏବଂ ଖୁବ୍ ଅଳ୍ପ ସମୟ ଭିତରେ ରାଜଭବନ ପରିସର ଭିତରେ ପ୍ରବେଶ କରିବ ତାଙ୍କର କାରକେଡ୍ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଭବନରେ ଆଜି ରାତ୍ରି ଯାପନ କରିବେ। ରାତିରେ ଏକ ନୈଶ୍ୟ ଭୋଜି ବା ରାତ୍ରି ଭୋଜନର ବ୍ୟବସ୍ଥା ସେ କରିଛନ୍ତି। ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସେ ନିମନ୍ତ୍ରିତ କରିଥିବେ ହୁଏତ ଏବଂ ସେଠି କିଛି ସମୟ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିଛି। ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି ଭୁବନେଶ୍ୱର ବିଭିନ୍ନ ସ୍ଥାନର ଦୃଶ୍ୟ, ଯେଉଁଠିକି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ବରପୁତ୍ରମାନଙ୍କୁ ସମ୍ମାନିତ କରିଛନ୍ତି, ସେମାନଙ୍କ ପାଖରେ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ସେମାନଙ୍କର ବଳିଦାନ, ସେମାନଙ୍କର ଜାତି ପ୍ରତି ଥିବା ଅବଦାନକୁ ମନେ ପକାଇକି ତାଙ୍କର ସ୍ମୃତିରେ ସେ ଗୋଟେ ବଡ଼ କୃତଜ୍ଞତା ଦେଶ ପକ୍ଷରୁ ଦେଇଛନ୍ତି, କାରଣ ଦେଶର ପ୍ରତିନିଧି ହିସାବରେ ସେ ଯେତେବେଳେ ଆସିଛନ୍ତି ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ପରମ୍ପରା ଆମେ ଦେଖୁଛେ, ବଡ଼ ବ୍ୟବସ୍ଥା ଆମେ ଦେଖୁଛେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସିଧା ପ୍ରସାରଣ ଗସ୍ତ କାର୍ଯ୍ୟକ୍ରମର ଆମେ ଦେଖୁଛେ। ବିଭିନ୍ନ ଜାଗାରେ ପହଞ୍ଚିବା ପରେ ଯେଉଁ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ରହିଥିଲା ସେଠି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଖୁବ୍ ଅଳ୍ପ ସମୟ ଭିତରେ ସେ ରାଜଭବନରେ ଆସି ପହଞ୍ଚିବେ, ଏ ପ୍ରକାର ଅପଡେଟ୍ ମଧ୍ୟ ଲଗାତାର ଭାବେ ଆସିବାରେ ଲାଗିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ, ତାର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ବିଭିନ୍ନ ଜାଗାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି ଭୁବନେଶ୍ୱରର ଏବଂ ଯେଉଁ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ରହିଛି ତାକୁ ସେଠି ସେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଶ୍ରଦ୍ଧାସୁମନ ଅର୍ପଣ କରିକି ମନେ ପକାଇଛନ୍ତି ସେମାନଙ୍କର ସେ ବଳିଦାନର ସମୟକୁ, ସେ ସବୁ ଦିଗକୁ ସେ ମନେ ପକାଇଛନ୍ତି ଯେ ପ୍ରକୃତରେ ଆମ ଜାତି ପାଇଁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଏମାନଙ୍କର ବଳିଦାନ ଅତ୍ୟନ୍ତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଡ୍ର। ବିଭିନ୍ନ ଜାଗାରେ ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ପହଞ୍ଚୁଛି। ଯେଉଁଠି ଯେଉଁଠି ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ରହିଛି ସେଇଠି ସେ ବରପୁତ୍ରମାନଙ୍କୁ ସମ୍ମାନିତ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ। ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଳ୍ପନା ଛକରେ ଥିବା ବରପୁତ୍ରମାନଙ୍କୁ ଯେଉଁଠି ସେଠି ପ୍ରତିମୂର୍ତ୍ତି ସ୍ଥାନିତ ହେଇଛି ସେଠି ସେମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କଲେ। ପରବର୍ତ୍ତୀ ସମୟରେ ରାଜଭବନ ସାମ୍ନାରେ ଥିବା ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ସେଠି ମଧ୍ୟ ଶ୍ରଦ୍ଧାସୁମନ ଅର୍ପଣ କଲେ। ଆମେ ଦେଖୁଥିଲେ ଟିକେ ସମୟ ପୂର୍ବରୁ ନାଲକୋ ଛକରେ ଯେଉଁଠିକି ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତି ରହିଛି ସେଠି ମଧ୍ୟ ଶ୍ରଦ୍ଧାସୁମନ ଅର୍ପଣ କରିସାରିବା ପରେ ସେ ବର୍ତ୍ତମାନ ତାଙ୍କର କାରକେଡ୍ ରାଜଭବନ ଅଭିମୁଖେ ବାହାରିଛି। ଆଜି ରାତିରେ ରାଜଭବନରେ ସେ ବିଶ୍ରାମ ନେବେ, ସେଠି ସେ ରହିବେ। ରାତିରେ ଏକ ରାତ୍ରି ବା ନୈଶ୍ୟ ଭୋଜିର ଏକ ଆୟୋଜନ କରାଯାଇଛି। ଆଉ ହୁଏତ କିଛି ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିବ। ସମସ୍ତେ ଏକାଠି ଖାଇବା ସହିତ ରାଜ୍ୟ ପ୍ରସଙ୍ଗରେ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଯେତେବେଳେ ସିଏ ଆମ ରାଜ୍ୟର ବାସିନ୍ଦା, ରାଜ୍ୟର ଭଲ ମନ୍ଦ କ'ଣ ରାଜ୍ୟ ପାଇଁ ଅଧିକ କରାଯାଇପାରିବ ସେ ଉପରେ ତାଙ୍କର ଦୃଷ୍ଟି ଆକର୍ଷଣ କରିବାର ସମସ୍ତ ସୁଯୋଗ ରହିଛି। ତେଣୁ ସିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଏବଂ ରାଷ୍ଟ୍ରପତି ହିସାବରେ ମଧ୍ୟ ସେ ଅନେକ ମାତ୍ରାରେ ଓଡ଼ିଶା ଆଉ ଭୁବନେଶ୍ୱର ବିଶେଷ କରିକି ଏଥିସହିତ ତାଙ୍କର ଯେଉଁ ଅଭିଜ୍ଞତା, ଯେଉଁ ସ୍ମୃତି, ଯେଉଁ ଅତୀତ କଥା, ତାକୁ ରାଷ୍ଟ୍ରପତି ହେବା ପରେ ଗୋଟେ ପୁଣି ଥରେ ତାଙ୍କର ସବୁ କଥା ମନେ ପଡ଼ିଯାଉଥିବ। ଯେତେବେଳେ ସେ ଖୋଲାଖୋଲି ଭାବେ ଏଭଳି ବିନା ସିକ୍ୟୁରିଟିରେ, ଏଭଳି କୌଣସି ବଡ଼ ଆୟୋଜନ ନଥାଇକି ମଧ୍ୟ ଏ ଅଞ୍ଚଳରେ ବୁଲୁଥିଲେ। ଆଜି ଗୋଟେ ବିରାଟ ଆୟୋଜନ ଭିତରେ ସିଏ ଆଜି ଗୋଟେ ବଡ଼ ଜାଗାରେ ପ୍ରତିଷ୍ଠିତ। ତେଣୁ ତାଙ୍କର ଗସ୍ତ ତାଙ୍କର ପୁରୁଣା ଅଭିଜ୍ଞତାକୁ ନିହାତି ତାଙ୍କ ପାଖରେ ପୁଣି ଥରେ ଠିଆ କରାଇ ଦେଉଥିବ, ପୁଣି ଥରେ ମନେ ପଡ଼ିଯାଉଥିବ ଯେ ପ୍ରକୃତରେ ମୁଁ ଏ ଅଞ୍ଚଳରେ ଏଭଳି ଭାବେ ଚାକିରି କରୁଥିଲି, ଏଭଳି ଭାବେ ପାଠ ପଢ଼ୁଥିଲି, ଏଭଳି ଭାବେ ମୁଁ ବିଚରଣ କରୁଥିଲି, ଆଜି ମୁଁ ଏସବୁ ଅଞ୍ଚଳକୁ ରାଷ୍ଟ୍ରପତି ହିସାବରେ ଆସିଛି, ବୁଲୁଛି, ଦେଖୁଛି ଏବଂ ଏଇ ଅଞ୍ଚଳ ପାଇଁ ଆଉ କିଛି ବିକାଶ ଯଦି କରିହେବ ତାହେଲେ ତାକୁ ତ୍ୱରାନ୍ୱିତ କରିବାର ବାଟ କିଭଳି ତିଆରି କରିହେବ ସେ କଥା ମଧ୍ୟ ସେ ଚିନ୍ତା କରୁଥିବେ। ଆପଣ ସିଧା ଆଜିର କାର୍ଯ୍ୟକ୍ରମ ଭିତରେ ଯଦି ଆମେ କହିବା ଯେ ପୁରୀ ଗସ୍ତ ସମୟରେ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଆଜି। ଏବଂ ଆଜି ଗୋଟେ ଅଲଗା ଦୃଶ୍ୟ ମଧ୍ୟ ଆମେ ଦେଖିଲୁ, ଯେଉଁ ଦୃଶ୍ୟ ହୁଏତ ଆଗରୁ କେହି କେବେ ଦେଖିନଥିବେ। ଯେତେ ଥର ବି ରାଷ୍ଟ୍ରପତିମାନେ ଆସିଛନ୍ତି, ପୁରୀ ଗସ୍ତ କରିଛନ୍ତି, ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି, ସବୁବେଳେ ସିଂହଦ୍ୱାର ପର୍ଯ୍ୟନ୍ତ କାର୍କେଟ୍ ଯାଏ, ସିଂହଦ୍ୱାରରେ କାର୍କେଟ୍ ରହେ, ତାପରେ ସେଇଠୁ ଓହ୍ଲେଇକି ରାଷ୍ଟ୍ରପତି ମନ୍ଦିର ଭିତରକୁ ଯାଆନ୍ତି, ଦର୍ଶନ କରନ୍ତି ଏବଂ ପୁଣି ଫେରି ଆସନ୍ତି। କିନ୍ତୁ ଏଥର ଟିକେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଲା। ଅନେକ ବାଟ, ପାଖାପାଖି 1.5 କିଲୋମିଟରରୁ ଅଧିକ ବାଟ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପାଦରେ ଚାଲି ଚାଲିକି ଯାଇଛନ୍ତି ଏବଂ ସେ କୌଣସି ଗାଡ଼ିରେ ଯାଇନାହାନ୍ତି, କୌଣସି ପ୍ରୋଟୋକଲକୁ ଦେଖିନାହାନ୍ତି, କୌଣସି ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ ମଧ୍ୟ ସେ ନଜରଅନ୍ଦାଜ କରିଦେଇଛନ୍ତି। ଏଇଥିପାଇଁ କାରଣ ଭାବର ଠାକୁରଙ୍କ ପାଖରେ ଯିଏ ସେତେବେଳେ ପହଞ୍ଚି ଯାଇଛନ୍ତି, ତ ତାଙ୍କ ପାଇଁ ତାଙ୍କ ଭାବ ହିଁ ଗୁରୁତ୍ୱପୂର୍ଣ୍ଣ, ତାଙ୍କ ପାଇଁ ତାଙ୍କର ଶ୍ରଦ୍ଧା, ତାଙ୍କ ପାଇଁ ତାଙ୍କର ସମ୍ମାନ, ତାଙ୍କ ପାଇଁ ଭଗବାନଙ୍କ ପାଖରେ ଥିବା ସମର୍ପଣ ଭାବ, ସେଇଟା ଅତ୍ୟଧିକ ମାତ୍ରାରେ ପ୍ରାଥମିକତା ରଖିଲା। ସେଇଥିପାଇଁ ସେ ଏସବୁ ବ୍ୟବସ୍ଥାକୁ ଭୁଲିକି ସିଧା ସିଧା ଚାଲି ଚାଲିକି ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ, ମହାପ୍ରଭୁଙ୍କ ଦର୍ଶନ କଲେ। ଏବଂ ଆଉ ଗୋଟେ କଥା ମଧ୍ୟ ଆମେ ଶୁଣୁଥିଲୁ ଅତିଥିମାନଙ୍କ ମାଧ୍ୟମରେ, ତାଙ୍କ ପ୍ରତିକ୍ରିୟା ମାଧ୍ୟମରେ, ଯେ ଯେତେବେଳେ ପୁରୀରେ ଆଜି ରାଜଭବନରେ ତାଙ୍କ ପାଇଁ ଖାଦ୍ୟ ପରସା ଯାଉଥିଲା, ଅବଢ଼ା ପରସା ଯାଉଥିଲା, ସେତେବେଳେ ରାଷ୍ଟ୍ରପତି ତ ଖାଲି ପାଦରେ ଥିଲେ, ଅନ୍ୟମାନେ ବି ଯେଉଁମାନେ ପରସୁଥିଲେ ସମସ୍ତେ ଖାଲି ପାଦରେ ଅବଢ଼ା ପରସୁଥିଲେ। ଇଏ ହେଉଛି ଆମ ସଂସ୍କୃତି ପ୍ରତି ରହିଥିବା ସମ୍ମାନ ବାହାର ଲୋକଙ୍କର ମଧ୍ୟ। ସରୋଜ ମଲ୍ଲିକ ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି, ରାଜଭବନ ନିକଟରେ ଉପସ୍ଥିତ ଅଛନ୍ତି। ସରୋଜ, କ'ଣ ଅପଡେଟ୍ ଆସୁଛି?
ନିହାତି ଭାବରେ ଦେଖନ୍ତୁ ଶ୍ରୀବତ୍ସ, ଆଉ କିଛି ସମୟ ଭିତରେ ରାଜଭବନରେ ଆସି ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। ସମୟ ରହିଛି ପାଖାପାଖି 5ଟାରୁ 6ଟା, ଏକ ଘଣ୍ଟା ଧରି ରାଜଭବନରେ ଟିକେ ବିଶ୍ରାମ ନେବେ। ଏହାପରେ ଯେଉଁ 6ଟାରୁ 7ଟା କାର୍ଯ୍ୟକ୍ରମ ରହିଛି, 6 ଏଥିରେ ବିଭିନ୍ନ ସାଂସଦଙ୍କ ସହ ଭେଟିବେ, ବିଭିନ୍ନ ବିଧାୟକମାନେ ରହିବେ, ବିଭିନ୍ନ ସୋସିଆଲ ୱାର୍କର ଯେଉଁମାନେ ସମାଜସେବୀ ସେମାନେ ରହିବେ। ଏହା ସହିତ ବିଭିନ୍ନ ନ୍ୟୁଜ୍ ଗଣମାଧ୍ୟମର ଏଡ଼ିଟର ମାନେ ଯେଉଁମାନେ ଅଛନ୍ତି ତାଙ୍କମାନଙ୍କ ସହ କିଛି ବାର୍ତ୍ତାଳାପର କାର୍ଯ୍ୟକ୍ରମ ରହିଛି। ଏହାପରେ ଆଜି ରାତ୍ରିଯାପନ କରିବାର ଅଛି। ଏହା ପୂର୍ବରୁ ମୁଁ ରାଜଭବନ ଯେଉଁ ଛକ ରହିଛି ଏଠି ତମାମ ଚିତ୍ର ଦେଖାଇବାକୁ ଚାହିଁବି। ଏଠି ବର୍ତ୍ତମାନ ସମୟରେ ଦେଖନ୍ତୁ, ରାଜଭବନ ବର୍ତ୍ତମାନ ଆଲୋକମୟ ଝଲସି ଉଠୁଛି ଏବଂ ଏଠି ସୁରକ୍ଷା ବଳୟ ଭିତରେ ତମାମ ରାଜଭବନଟି ପୁରା ରହିଛି। ଏବଂ ଏହାରି ଭିତରେ ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ଏଇ ଯେଉଁ ପ୍ରତିମୂର୍ତ୍ତି ରହିଛି, ମଧୁସୂଦନ ଦାସଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଛି, ଏଠି ଯେତେବେଳେ ମାଲ୍ୟାର୍ପଣ କରୁଥିଲେ ଆମେ ସେତେବେଳେ ଚିତ୍ର ଦେଖାଇଥିଲୁ ଯେ ସେ ସମୟରେ ମଧ୍ୟ ଆମେ ଦେଖିଛେ ଯେ ସିଧାସଳଖ ଯେଉଁମାନେ ଏଠି ପାରମ୍ପରିକ ନୃତ୍ୟ ପରିବେଷଣ କରୁଥିଲେ ସେମାନଙ୍କ ମଝିକୁ ପଳେଇ ଆସିଥିଲେ ଏବଂ ସେଠି ମଧ୍ୟ ତାଙ୍କ ସହ ମଧ୍ୟ କିଛି ବାର୍ତ୍ତାଳାପ ମଧ୍ୟ କରାଇଥିବାର ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ଏବଂ ସେଠି ମଧ୍ୟ ସେଠି ତମାମ ସେମାନେ ମଧ୍ୟ ଅଛନ୍ତି, ତାଙ୍କ ସହ ମଧ୍ୟ ଆମେ କିଛି କଥା ହେବାକୁ ଚାହିଁବା ଯେ ତାଙ୍କ ସହିତ କ'ଣ ଆଲୋଚନା କରିଥିଲେ, ସେ ସମୟରେ କ'ଣ ତାଙ୍କ କ'ଣ ପଚାରି ବୁଝିଥିଲେ ଏବଂ ସେତେବେଳେ କ'ଣ ତାଙ୍କର ରହିଥିଲା ରିଆକ୍ସନ୍। ଯେ ଆପଣ ଯେତେବେଳେ ଆମେ ଦେଖୁଥିଲୁ, ଯେତେବେଳେ ରାଷ୍ଟ୍ରପତି ଆପଣଙ୍କ ପାଖକୁ ଆସିଥିଲେ, ଆପଣ କ'ଣ ପଚାରିଥିଲେ?
ଆମେ ତ ସେମିତି କିଛି ପଚାରିନୁ, ଆଉ ପଚାରିବାକୁ ବି ଚାନ୍ସ ଦେଲେନି ଆମକୁ। ଖାଲି ହାତ ଯୋଡ଼ି ମୁଣ୍ଡିଆ ମାରିଲୁ ଆଉ ମାନେ ନମସ୍କାର କଲୁ। ଆଉ
ଆପଣଙ୍କୁ କେତେ ଖୁସି ଲାଗିଲା ପାଖରେ ପାଇଲେ?
ଆମକୁ ଖୁସି ଲାଗିଲା। ଆମେ କେବେ ବି ଏତେ ଖୁସି ପାଇନଥିଲୁ କି ଦେଖିନଥିଲୁ କି ରାଷ୍ଟ୍ରପତି ପାଖକୁ ଆମେ କେବେ ବି ଯାଇନୁ କି ପହଞ୍ଚିନୁ କି କିଛି ସେମିତି ହେଇନି। ଏଥର ଆମକୁ ଭଲ ଲାଗିଲା, ଖୁସି ଲାଗିଲା ଆମକୁ, ଆଉ ବହୁତ ବହୁତ ଖୁସି ଲାଗିଲା।
ଆପଣଙ୍କୁ କେତେ ଖୁସି ଲାଗିଲା?
ଆମର ବି ଖୁସି ଲାଗିଲା, ବହୁତ ବହୁତ ଖୁସି ଲାଗିଲା। ଆମ ଆଉ
ଆପଣ ସ୍ୱପ୍ନ ଦେଖିଥିଲେ?
ନା, କିନ୍ତୁ ସ୍ୱପ୍ନରେ ଦେଖିନଥିଲୁ ଏ ଦିନ ଦେଖିବୁ ବୋଲି, କିନ୍ତୁ ଦେଖିଲୁ ଏଇ।
ଦେଖିଲା, ଏବେ ଦେଖିଲା ବହୁତ।
ଓଡ଼ିଶାରେ ଦେଖିଲୁ।
ଆପଣ ତ ଅନେକ ରାଷ୍ଟ୍ରପତି ଆସିଛନ୍ତି, ଦେଖିଛନ୍ତି, ଏ ରାଷ୍ଟ୍ରପତି ଗୋଟେ ନିଆରା।
ନା ନା ନା, କାହାକୁ ଦେଖିନୁ, ଖାଲି ନାଁ ଖାଲି ଶୁଣିଛୁ କିନ୍ତୁ ଦେଖିନୁ।
ଜାଣିଛି ଯେ ଫଟୋ ଦେଖିଥିଲୁ ଯେ ଆଉ ଏମିତି ରାଷ୍ଟ୍ରପତି ଇଏ କରିଦେଇছে। ଆଉ ଏବେ ମୁହାଁମୁହିଁ ଦେଖିଲା, ଖୁସି ଲାଗିଲା, ଭଲ ଭଲ ଖୁସି ଲାଗିଲା।
ନିହାତି ଭାବରେ ଶ୍ରୀବତ୍ସ ସେମାନଙ୍କର ପ୍ରତିକ୍ରିୟା ଶୁଣିଥିଲେ ଯେ ସେମାନେ କେତେ ଉତ୍ସାହିତ। ସେମାନେ କେବଳ ଫଟୋରେ ଦେଖିଛନ୍ତି, କେବଳ ଶୁଣିଛନ୍ତି ଏବଂ ତାଙ୍କ ପାଖକୁ ଯେତେବେଳେ ସେ ନୃତ୍ୟ ପରିବେଷଣ କରୁଥିଲେ, ତାଙ୍କ ପାଖକୁ ରାଷ୍ଟ୍ରପତି ପଳେଇ ଆସିଥିଲେ ଏବଂ ସେମାନେ ପୁରା ଖୁସିରେ ବିଭୋର ହୋଇଯାଇଥିଲେ। ଏଇଭଳି ତାଙ୍କର ଥିଲା ରିଆକ୍ସନ୍। ଏବଂ ମୁଁ ଦେଖାଇବାକୁ ଚାହିଁବି ରାଜଭବନ ଛକର ଚିତ୍ର। ଆଉ ହୁଏତ ଅଳ୍ପ ସମୟ ଭିତରେ, ଖୁବ୍ ଅଳ୍ପ ସମୟ ଭିତରେ ହିଁ ରାଷ୍ଟ୍ରପତି ରାଜଭବନ ପରିସର ଭିତରକୁ ଯିବେ ଏବଂ ସେଠାରେ ଯେଉଁ 1 ଘଣ୍ଟା ପାଖାପାଖି 5ଟାରୁ 6ଟା ରେଷ୍ଟ ନେବେ ଏବଂ 6ଟାରୁ 7ଟା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ରାତିରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଆସନ୍ତାକାଲି ମଧ୍ୟ ତ ତମାମ କାର୍ଯ୍ୟକ୍ରମ ରହିଛି। କାଲି 9ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। କାଲି ଯେଉଁଠି ପାଠ ପଢ଼ୁଥିଲେ 2 ନମ୍ବର ସ୍କୁଲରେ, ବାଳିକା ଉଚ୍ଚ ବିଦ୍ୟାଳୟ 2 ନମ୍ବରରେ, ସେଠିକି ଯିବେ, ପୁରୁଣା ସ୍ମୃତିକୁ ମନେ ପକାଇବେ ଏବଂ ଏହାପରେ ଯେଉଁଠି ଯେଉଁ ଆଦିବାସୀ ହଷ୍ଟେଲରେ ରହୁଥିଲେ ସେଠିକି ମଧ୍ୟ ଯିବେ, ସେଠି ମଧ୍ୟ ପୁରୁଣା ସ୍ମୃତିକୁ ମନେ ପକାଇବେ ଏବଂ ସେଠି ମଧ୍ୟ ଯେଉଁ ପିଲାଦିନର ଯେଉଁମାନେ ରହିଥିଲେ ସେମାନଙ୍କ ସହିତ ଯେଉଁ ସମୟ ଅତିବାହିତ କରିଥିଲେ ସେମାନଙ୍କ ସହିତ ମଧ୍ୟ କିଛି ସମୟ ବିତାଇବେ, କିଛି ଆଲୋଚନା କରିବେ। ଏବଂ ଏହାପରେ ଜୟଦେବ ଭବନରେ ଏକ କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ଏବଂ ଏଇଭଳି ଭାବରେ ସେଡ୍ୟୁଲ୍ ରହିଛି। 2 ଦିନିଆ ଗସ୍ତ କାଲି 1ଟାରେ ଭୁବନେଶ୍ୱର ଛାଡ଼ିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସବୁଠୁ ଏଇ ଯେଉଁ 2 ଦିନିଆ ଗସ୍ତକୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ ଭୁବନେଶ୍ୱରରେ କଡ଼ାକଡ଼ି କରାଯାଇଛି। ପାଖାପାଖି 34 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ରାଜଧାନୀ ଭୁବନେଶ୍ୱରରେ ଏବଂ ବିଶେଷ କରି କହିବା 300ରୁ ଅଧିକ ବରିଷ୍ଠ ଅଧିକାରୀ ମାନେ ନିୟୋଜିତ ହୋଇଛନ୍ତି। ପୁରାପୁରି ସୁରକ୍ଷା ବଳୟ ଭିତରେ ରାଜଧାନୀ ଭୁବନେଶ୍ୱର ରହିଛି। ଏବଂ ଯେହେତୁ ଓଡ଼ିଆ ଝିଅ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଓଡ଼ିଶା ଆସୁଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ସମସ୍ତେ ଉତ୍ସାହିତ। କାରଣ ଆମେ ଦେଖିଛେ ପୂର୍ବରୁ ତ ଅନେକ ରାଷ୍ଟ୍ରପତି ଓଡ଼ିଶା ଆସିଛନ୍ତି, ସେଭଳି ମାହୋଲ ନଥିଲା।
ନିଶ୍ଚିତ ଭାବେ ସରୋଜ, ଆପଣଙ୍କ ପାଖରେ ଯେଉଁ ଅତିଥିମାନେ, ଯେଉଁ ସେଠିକାର ଜନତା ଯେଉଁମାନେ ଆମର ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ମିଳୁଛି କି? କ'ଣ ସେମାନେ ଆଶା ରଖୁଛନ୍ତି? ରାଷ୍ଟ୍ରପତି ଆସିଛନ୍ତି, କ'ଣ ଭାବୁଛନ୍ତି, କ'ଣ ଦେଖୁଛନ୍ତି, ପ୍ରକୃତରେ କ'ଣ ପ୍ରୟାସ କରାଯାଉଛି? ସରୋଜ।
ନିହାତି ଭାବରେ ଆମେ ମଧ୍ୟ ତାଙ୍କର କିଛି ପ୍ରତିକ୍ରିୟା ନେବା। ଯେଉଁମାନେ ଏଠି ନୃତ୍ୟ ପରିବେଷଣ କରୁଥିଲେ, ଯେଉଁମାନଙ୍କ ସହିତ କିଛି, ଯେଉଁମାନେ ନୃତ୍ୟ ପରିବେଷଣ କରୁଥିଲେ, ଯେଉଁମାନଙ୍କ ସହିତ କିଛି ସମୟ ଅତିବାହିତ କରିଥିଲେ, କିଛି କଥା ହେଇଥିଲେ ଏବଂ ସେମାନଙ୍କ ବହୁତ ଆଶା ରହିଛି ଯେହେତୁ ରାଷ୍ଟ୍ରପତି ଆସିଛନ୍ତି। କ'ଣ କହିବେ, କେତେ ଆଶା ରହିଛି ଯେ ରାଷ୍ଟ୍ରପତି ଆସିଥିଲେ, ଓଡ଼ିଶା ଆସିଛନ୍ତି, ମନ ଭିତରେ କେତେ ଆଶା ସବୁ ରହିଛି?
ସବୁ ଆସ ଭଲ ଆଶା ରହିଛି ବୋଲି ତ ଆମେମାନେ ସବୁ ଆସିଛୁ ନା, ଆସିକି ତା ସହିତ ସାମ୍ନାସାମ୍ନି ଦେଖା କରିଲୁ, ଦେଖା କରିକି ବହୁତ ଖୁସି ଲାଗିଲା ଆମକୁ। ଆଉ କେତେ କହିବୁ।
ଆପଣଙ୍କୁ କ'ଣ ପଚାରିଲେ କି? ଆସିଲା ଯେତେବେଳେ ଆସିଲେ କ'ଣ ପଚାରିଲେ କି?
ନାଇଁ ନାଇଁ।
ନାଇଁ, କିଛି ପଚାରି ନାହାନ୍ତି, ଖାଲି ଆମକୁ ଦେଖିକିରି ଖାଲି ନମସ୍କାର ହେଇକି, ଆମେ ବି ତାଙ୍କୁ ନମସ୍କାର ହେଇକି।
ଆପଣ କ'ଣ ଚାହୁଁଥିଲେ ପଚାରିବା ପାଇଁ ବି?
ପଚାରିବା ପାଇଁ ଚାହୁଁଥିଲେ, କିନ୍ତୁ ଆମ ସାଙ୍ଗରେ ଟାଇମ୍।
କ'ଣ ପଚାରିବାକୁ ଚାହୁଁଥିଲେ?
ଆମେ ଯାହା କିଛି ଆମ ଭାଷାର ଟିକେ ଆମେ କଥା ହେଇଥାନ୍ତୁ ତାଙ୍କ ସାଙ୍ଗରେ। ଆଉ।
ଯଦିଓ ପ୍ରୋଟୋକଲ ଭିତରେ ରହିଥିଲେ ଏବଂ ସମୟ ମିଳିଲାନି କଥା ହେବାକୁ, କିନ୍ତୁ ପ୍ରୋଟୋକଲ ଭାଙ୍ଗିକିରି ସେ ତାଙ୍କର ଯେଉଁମାନଙ୍କ ସହିତ ସମୟ କଟିଛି, ଯେଉଁମାନେ ନୃତ୍ୟ ଗୀତରେ ଝୁମି ଉଠୁଥିଲେ, ସେମାନଙ୍କ ପାଖକୁ ଆସିଥିଲେ, ସେମାନଙ୍କ ସହିତ କିଛି ସମୟ ଆଲୋଚନା କରୁଥିଲେ ଏବଂ ହୁଏତ କିଛି କଥା କହିଥାନ୍ତେ। ଯେଉଁମାନେ ଆଶା ରଖିଥିଲେ ଯେ ଆମେ ଯଦି ପାଖରେ ଭେଟୁଛୁ କିଛି କଥା କହିବୁ, କିଛି ଦାବି ଉପସ୍ଥାପନ କରିବୁ, ଏବଂ ଯେହେତୁ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି, ତାଙ୍କ ନୃତ୍ୟକୁ କିଭଳି ଆହୁରି ଉନ୍ନତ ସ୍ଥାନରେ ପହଞ୍ଚା ଯାଇପାରିବ ସେ ବିଷୟରେ ହୁଏତ କିଛି କହିପାରିଥାନ୍ତେ, କିନ୍ତୁ ସେ ସୁଯୋଗ ଯଦି ବା ମିଳିନି। କିନ୍ତୁ ସେମାନେ ବହୁତ ଖୁସି ଅଛନ୍ତି, କାରଣ ପୂର୍ବରୁ ସେମାନେ ଅନେକଙ୍କ ସହିତ ନୃତ୍ୟ ଗୀତ ପରିବେଷଣ କରିଥାନ୍ତି। ଯେତେବେଳେ ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେତେବେଳେ ଯିବେ ଆସନ୍ତି ସେମାନେ ନୃତ୍ୟ ପରିବେଷଣ କରିଥାନ୍ତି। କିନ୍ତୁ ଏ ଆଜିର ଯେଉଁ ନୃତ୍ୟ ପରିବେଷଣ କିଛି ନିଆରା ଥିଲା। ଏଥିପାଇଁ ନିଆରା ଥିଲା ଯେ ଓଡ଼ିଆ ମାଟିରେ ଓଡ଼ିଆ ଝିଅକୁ ସ୍ୱାଗତ କରାଯାଉଥିଲା। ସେ ଦୃଷ୍ଟିରୁ ସେମାନଙ୍କ ଉତ୍ସାହିତ ହୋଇଥିଲେ, ସେମାନଙ୍କ ଉତ୍ସାହିତ ଦ୍ୱିଗୁଣିତ ହୋଇଯାଇଥିଲା, ସମସ୍ତଙ୍କ ମନେ ଉତ୍ସାହ ରହିଥିଲା। ଏଇଭଳି ଭାବରେ ଆଜିର କାର୍ଯ୍ୟକ୍ରମ ରହିଥିଲା ଏବଂ ହୁଏତ ଆଉ ଅଳ୍ପ ସମୟ ଭିତରେ ରାଜଭବନ ପରିସରରେ ଆସି ପହଞ୍ଚିଯିବେ ମହାମହିମ ରାଷ୍ଟ୍ରପତି। ଏବଂ ଏହାପରେ ଯେଉଁ କାର୍ଯ୍ୟକ୍ରମ ରହିଛି, 1 ଘଣ୍ଟା ଧରି କାର୍ଯ୍ୟକ୍ରମ ତା ଭିତରେ ରହିଛି, ହୁଏତ ସେ କାର୍ଯ୍ୟକ୍ରମ କରାଯିବ, ତାପରେ ରେଷ୍ଟ ନେବେ ରାତିରେ ଏବଂ ଆସନ୍ତାକାଲି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ।